ନା କିଛି ଖାଉଛି ନା କିଛି କହୁଛି, ଯାହା ପଚାରିଲେ କହୁଛି ମୋ ମୁଣ୍ଡ ବିନ୍ଧୁଛି। ମଧ୍ୟପ୍ରଦେଶ ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ଘଟଣାରେ ଘଟଣାସ୍ଥଳକୁ ଅଭିଯୁକ୍ତ ସୋନମକୁ ନେବ ପୋଲିସ। 72 ଘଣ୍ଟିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଥିବା ସୋନମକୁ ସଡ଼କ ପଥରେ ଗାଜିପୁରରୁ ବିହାର ଦେଇ ମେଘାଳୟ ପୋଲିସ ସୋନମକୁ ନେଇଯାଉଛି। ଏହା ପୂର୍ବରୁ ବକ୍ସର ଜିଲ୍ଲା ଆଦର୍ଶନଗର ଥାନାରେ କିଛି ସମୟ ପାଇଁ ପୋଲିସ ଗାଡ଼ି ଅଟକିବା ପରେ ପୁଣି ଆଗକୁ ବଢ଼ିଥିଲା। ରାସ୍ତାରେ ମେଘାଳୟ ପୋଲିସକୁ ସୁରକ୍ଷା ଦେବା ଦାୟିତ୍ୱ ବିହାର ପୋଲିସର ଥିଲା, କିନ୍ତୁ ବକ୍ସର ସହରାଞ୍ଚଳରେ ସୁରକ୍ଷା ମିଳିଥିବା ବେଳେ ଗ୍ରାମାଞ୍ଚଳରେ ପହଞ୍ଚିଲା ବେଳକୁ ସୁରକ୍ଷା ଗାଡ଼ି ନଥିଲା। ଫଳରେ ମେଘାଳୟ ପୋଲିସକୁ ପୁଣି ଆଦର୍ଶନଗର ଥାନା ଫେରିବାକୁ ପଡ଼ିଥିଲା। ଏହାପରେ ସୁରକ୍ଷା ବ୍ୟବସ୍ଥା ସହ ସୋନମକୁ ନେଇ ମେଘାଳୟ ପୋଲିସ ବାହାରିଥିଲା। ସେପଟେ ଗିରଫ ହେବା ପରେ ଶିଲଂ ପୋଲିସ ସୋନମକୁ ନିଜ ସହ ନେବାବେଳେ ସୋନମ ପୁରା ରାସ୍ତା ଚୁପ୍ ଥିଲେ ବୋଲି ପୋଲିସ କହିଛି। ଏହାଛଡ଼ା ତାଙ୍କୁ ଯାହା ବି ପ୍ରଶ୍ନ ପଚରାଯାଉଥିଲା, ସେ ବାରମ୍ବାର ମୋ ମୁଣ୍ଡ ବିନ୍ଧା ହେଉଛି ବୋଲି କହୁଥିଲେ। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ଯେତେବେଳେ ତାଙ୍କୁ ଖାଇବାକୁ ଦିଆଯାଉଥିଲା, ସେ ସିଧାସଳଖ ମନା କରିଦେଇଥିଲେ। ବାରମ୍ବାର ଖାଇବାକୁ କୁହାଯାଇଥିଲେ ବି ସେ କିଛି ଖାଇନଥିଲେ। ସୋନମ ଏହା ମଧ୍ୟ କହିଥିଲେ ଯେ ତାଙ୍କର ପ୍ରବଳ ମୁଣ୍ଡ ବିନ୍ଧା ହେଉଛି ଏବଂ ସେ ଶୋଇପାରୁନାହାନ୍ତି। ଶିଲଂ ପୋଲିସ ବିଶ୍ରାମ ଏବଂ ଖାଦ୍ୟ ପାଇଁ ରାସ୍ତାରେ ଅନେକ ଥର ଅଟକିଥିଲେ, ହେଲେ ସୋନମ ଖାଇବାକୁ ରାଜି ହୋଇନଥିଲେ କିମ୍ବା କାହା ସହ କଥା ହୋଇନଥିଲେ। ପୋଲିସ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିବା ବେଳେ ସେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। ପ୍ରତ୍ୟେକ ଥର ସେ ସମାନ କଥା କହୁଥିଲେ ଯେ ମୋର ମୁଣ୍ଡ ବିନ୍ଧା ହେଉଛି। ସୋନମଙ୍କ ଉପରେ ସ୍ୱାମୀ ରାଜାଙ୍କୁ ହତ୍ୟା କରିବାର ଅଭିଯୋଗ ଲାଗିଛି। ପ୍ରେମିକାଙ୍କ ସହ ମିଶି ସୁପାରୀ କିଲରର ସାହାଯ୍ୟ ନେଇ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ସୋନମ। ବର୍ତ୍ତମାନ ଗାଜିପୁର ପୋଲିସର ହେଫାଜତରେ ଥିବା ସୋନମକୁ ତାଙ୍କ ଭାଇ ଭେଟିବାକୁ ଆସିଛନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତା ହୋଇ ଗୋବିନ୍ଦ ରଘୁବଂଶୀ କହିଥିଲେ ଯେ ସେ ରାଜାଙ୍କ ପରିବାର ସହ କଥା କରିଛନ୍ତି। ଗୋବିନ୍ଦ କହିଛନ୍ତି, ସୋନମ ଯଦି ଭୁଲ କରିଛି ତାହେଲେ ତାକୁ ଫାଶୀ ଦଣ୍ଡ ମିଳିବା ନିହାତି ଦରକାର। ମୁଁ କେବଳ ଥରେ ମୋ ଭଉଣୀ ସହ କଥା ହେବାକୁ ଚାହୁଁଛି। ଯଦି ସେ ଦୋଷ ସ୍ୱୀକାର କରିନିଏ, ତେବେ ଆଉ କେବେ ବି ମୁଁ ତାର ମୁହଁ ଦେଖିବି ନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।